ନ୍ୟାୟ ପାଇଁ ରାଜଧାନୀର ରାଜରାସ୍ତାରେ ବାପାର ଅସ୍ଥି ଧରି ବୁଲୁଛି ପୁଅ। ପୁରୀ ପୋଲିସର କାର୍ଯ୍ୟକୁ ସନ୍ଦେହ କରି ନିଜ ବାପାଙ୍କର ମୃତ୍ୟୁର କାରଣ ଖୋଜିବା ଲାଗି ପୁଅ ରାଜଧାନୀରେ ବାପାଙ୍କର ଅସ୍ଥି ଧରି ବୁଲୁଥିବା ଦେଖିବାକୁ ମିଳିଛି। ଗତ 29 ତାରିଖ ଦିନ ବାପା ମୋହନ ଜେନା ବୋଲବମ୍ରେ ଘରୁ ବାହାରିଥିଲେ। ଗାଁ ଲୋକଙ୍କ ସହିତ ବସ୍ରେ ଗଞ୍ଜାମ ପଞ୍ଚମହାଦେବଙ୍କଠାରେ ଜଳଲାଗି କରିଥିଲେ। ପରେ ସମସ୍ତେ ବସ୍ରେ ପୁରୀ ଆସି ବୁଲୁଥିବା ସମୟରେ ମୋହନଙ୍କର ବ୍ୟାଗ୍ ଚୋରି ହୋଇଯାଇଥିଲା। ବ୍ୟାଗ୍ ଖୋଜିବା ବେଳେ ବସ୍ ମୋହନକୁ ଛାଡ଼ି ଚାଲିଯାଇଥିଲା। ବାପା ନ ଫେରିବାରୁ ପୁଅ ପୁରୀ ଆସି ସିଂହଦ୍ୱାର ଥାନାରେ ନିଖୋଜର ଏତଲା ଦେଇଥିଲେ। ଗୁରୁବାର ଦିନ ଦୁଇ ପୁଅଙ୍କୁ ଡକାଇ ବାପାଙ୍କର ମୃତଦେହ ଦେଖାଇଥିଲା ସିଂହଦ୍ୱାର ଥାନା ପୋଲିସ। ସେତିକିବେଳେ ପୋଷ୍ଟମର୍ଟମ ବି ସରିଯାଇଥିଲା। ପରିବାର ଲୋକଙ୍କୁ ନ ଜଣାଇ କିଭଳି ପୋଷ୍ଟମର୍ଟମ ହେଲା ପଚାରିବାରୁ ପୋଲିସ ନାଲି ଆଖି ଦେଖାଇ ବାପାଙ୍କର ଅସ୍ଥି ଦେଇ ବିଦା କରିଦେଇଥିବାର ଅଭିଯୋଗ କରିଛନ୍ତି ମୃତକଙ୍କର ପୁଅ। ପୋଲିସ କହିଛି ଯେ ସବୁକିଛି ନିୟମ ମୁତାବକ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛି ଚନ୍ଦନପୁର ଥାନା ପୋଲିସ।
ଆଉ ଆମ ପୁଅ ଯାଇଥିଲା, ମଠ ଯାଇଥିଲା, କାଳେ ବାପା ମଠରେ କୋଉଠି ରହିଯାଇଥିବେ। ସାର୍, ମଠରେ ଆଉ ନଥିଲେ। ମୁଁ ଏଠି ମୁଁ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ମୋତେ ସାର୍ ଫୋନ୍ ଆସିଲା ଯେ ତମ ବାପା ଅଛନ୍ତି, ଥାନାରେ ଅଛନ୍ତି। ମୁଁ ସେଠି କହିଲି, ଥାନାରେ ଯଦି ଅଛନ୍ତି ତାହେଲେ ଯାଇକି ନେଇ ଆସିବି। ଥାନାକୁ ଯେତେବେଳେ ଆସିଲି, ଥାନାରେ କହିଲେ ତମ ବାପା ସିରିୟସ୍ ଅଛନ୍ତି ଆଉ ହସ୍ପିଟାଲରେ ଅଛନ୍ତି। ଆମେ କହିଲୁ, ସାର୍ ଠିକ୍ ଅଛି, ଯଦି ବାପା ସିରିୟସ୍ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ତ ମୋତେ ହସ୍ପିଟାଲ ଟିକେ ନେଇ ଚାଲନ୍ତୁ। ସାର୍ ସେ ସେଠୁ କହିଲେ, ତାହେଲେ ଟିକେ ଅପେକ୍ଷା କର, ଆଉ ତମେ ଯିବ, ହସ୍ପିଟାଲ ଯିବ। ସାର୍ ତାପରେ କିଛି ସମୟ ଛାଡ଼ିକି ସାର୍ ଆମେ ହସ୍ପିଟାଲ ଗଲୁ। ଗଲାବେଳକୁ ସାର୍ ମୋ ବାପାର ପୋଷ୍ଟମର୍ଟମ ସରିଛି। ଆଉ ସାର୍ ଏଫଆଇଆର ତ ସାର୍ ଆମେ ଦେଇଥିଲୁ 2 ଦିନ ପୂର୍ବରୁ। ତ ବାପାଙ୍କର ସାର୍ ପୋଷ୍ଟମର୍ଟମ ହେଲା, ସାର୍ ଆମକୁ ତ ଇନଫର୍ମ କରିବା କଥା ନା। ତ ବାପା ଡେଡ୍ ହେଇଯାଇଛନ୍ତି ତ ଆଉ ତାଙ୍କର ପୋଷ୍ଟମର୍ଟମ ହବ କି କ'ଣ କରିବ କି ସେ କହିବା କଥା। ଆଉ ସାର୍ କେହି କିଛି କହିନାହାନ୍ତି।
ଘଟଣା ହଉଛି କଣ, ତାକୁ ସଦର ଥାନା ରେସ୍କ୍ୟୁ କରିକି ଗୋଟେ ଗାଁ ଲୋକ ଖବର ଦେଇଥିଲେ ସଦର ଥାନାକୁ।
ଆଜ୍ଞା।
ସଦର ଥାନା ରେସ୍କ୍ୟୁ କରିକି ଆଣିକି ଛାଡିଥିଲା ଆମର ସେ ଆଶା ରିହାବିଲିଟେସନ ସେଣ୍ଟର।
ଆଜ୍ଞା।
ସେଇଠି ସିଏ ରହିଲା 2 ଦିନ। ଗଲା କାଲି ତ କେସ୍ ହେଇଛି, ହଁ, ଗଲା କାଲି ପରଦିନ ରାତିରେ ସେ ଖାଇ ପିଇକି ଶୋଇଥିଲା ହେଲା। ସକାଳେ ଆଉ ଉଠିଲାନି। ନ ଉଠିଲା ପରେ ସେମାନେ CHC କୁ ଆଣିଲେ, ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲୁ। ତାଙ୍କ UD case ଗୋଟେ ହେଇଛି 21/22।
ଆଜ୍ଞା।
ପୋଷ୍ଟମର୍ଟମ ହେଇଛି, ଡେଡ୍ ବଡି ହ୍ୟାଣ୍ଡ ଓଭର କରାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯଦି ମାଗିବେ, ଯଦି ରିପୋର୍ଟ ପୋଷ୍ଟମର୍ଟମ ରିଭିଲ୍ କରିବ, କିଛି ଅସୁବିଧା ନାହିଁ। ପୋଷ୍ଟମର୍ଟମ ହେଇଛି ହେଲା। ଆଉ ସେମିତି କିଛି ଆଉ ଅଧିକା ଜିନିଷ ମୋ ନଲେଜରେ ଆଜ୍ଞା ନାହିଁ।